ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ ମାସ କେମିତି କଟିବ ମିଥୁନ ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ଆମେ ସଂକ୍ଷେପରେ ଜାଣିବା। ଏବେ ଆସନ୍ତୁ ଦେଖିବା ବର୍ତ୍ତମାନ କ'ଣ ପରିସ୍ଥିତି ଅଛି ଆଉ ଆଗକୁ, ତାପରେ ଦେଖିବା ଆଗକୁ କେମିତି ରହିବ। ଆପଣ ମନ ଏବେ ବହୁତ ଦୁଃଖ ଅଛି, କୌଣସି କଥାକୁ ନେଇକି ଆପଣ ମର୍ମାହତ ଅଟନ୍ତି, ଅଛନ୍ତି, ମର୍ମାହତ ଅଛନ୍ତି। ଆଉ ସେଇ ଯେଉଁ ଜିନିଷକୁ ଯେଉଁ ଆପଣଙ୍କ ଉପରେ ଗୋଟେ ବ୍ଲେମ୍ କରାଯାଉଛି, ତାକୁ ପ୍ରମାଣ କରିବା ପାଇଁ ଆପଣ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। କିଛି ପ୍ରମାଣ ଆବଶ୍ୟକ ହେଉଛି ଆପଣଙ୍କର। ଫାଇଭ୍ ଅଫ୍ ପେଣ୍ଟାକଲ୍ସ। ଡିସିସନ୍ କିଛି ନେଇପାରୁନାହାନ୍ତି। ପଇସା ପତ୍ରକୁ ନେଇକି ବି ଆପଣଙ୍କର ବହୁତ ଅସୁବିଧା ହେଉଛି। ଘରେ ବାଦ ବିବାଦ ବି ରହୁଛି, ଶାନ୍ତି ଶୃଙ୍ଖଳା ନାହିଁ, ସେଥିପାଇଁ ବି ଆପଣ ବହୁତ ଦୁଃଖିତ, ମର୍ମାହତ। ଘରେ ସ୍ୱାସ୍ଥ୍ୟ ଅବସ୍ଥା କାହାର ଭଲ ରହୁନାହିଁ, ଠିକ୍ଠାକ୍ ରହୁନାହିଁ, ସ୍ୱାସ୍ଥ୍ୟକୁ ନେଇକି ବି ଚିନ୍ତା କରୁଛନ୍ତି। ପରିବାରରେ କୌଣସି ବ୍ୟକ୍ତି ପାଇଁ ଆପଣଙ୍କୁ ଏ ଅସୁବିଧା ଭୋଗିବାକୁ ପଡ଼ୁଛି। ଆପଣ କିଛି ଡିସିସନ୍ ନେଇପାରୁନାହାନ୍ତି। ଆପଣଙ୍କର ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ସେଥିର କିଛି ଗୋଟେ ସଲ୍ୟୁସନ୍ ବାହାରୁନାହିଁ। ଯେତେ ଚେଷ୍ଟା କଲେ ବି ସେ ପୁଣି ବୁଲି ବୁଲି ପୁଣି ସେଇ ଜାଗାରେ ଆସିକି ପହଞ୍ଚି ଯାଉଛି, ସମାଧାନ କିଛି ହେଇପାରୁନି। ତେଣୁ ଆପଣ ଟିକେ ଚିନ୍ତିତ ଅଛନ୍ତି, ଦୁଃଖୀ ବି ଅଛନ୍ତି, ସମୟକୁ ଅପେକ୍ଷା କରୁଛନ୍ତି କେତେବେଳେ ସେ ସମୟ ଆସିବ। ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ମିଥୁନ ରାଶି ପାଇଁ ଜୁଲାଇ ମାସ କେମିତି କଟିବ? କେହି ଯଦି ବେବି ଚାହୁଁଥାନ୍ତି, ତାହେଲେ ଏ ମାସରେ ଆପଣଙ୍କୁ ସେ ସୁଖବର ମିଳିବ। ମୋଟାମୋଟି ଆପଣଙ୍କୁ ଆପଣଙ୍କର କର୍ମଫଳ ମିଳିବ। ଯେଉଁ ସୁକର୍ମ ଆପଣ କରିଛନ୍ତି, ସେ ଫଳ ଆପଣଙ୍କୁ ଏ ମାସରେ କିଛି କିଛି ମିଳିବ। ଗ୍ରୋଥ୍ ଦେଖାଯାଉଛି ଆପଣଙ୍କର ମାସ। ଭଲ ଅଛି, ମାସଟି ଭଲ ଅଛି। ଆପଣ ଯେଉଁ ଚିନ୍ତା କରୁଛନ୍ତି ସେମିତି କରନ୍ତୁ ନାହିଁ, ସ୍ୱାସ୍ଥ୍ୟ ବିଗିଡ଼ିଯିବ। ପିଲାମାନଙ୍କ ପାଇଁ ବି ଆପଣ ଚିନ୍ତା କରୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ନେଇକି ଚିନ୍ତା କରୁଛନ୍ତି। ଘରେ ପରିବାର ବାପା ମା ତାଙ୍କ ପାଇଁ ବି ଚିନ୍ତା କରୁଛନ୍ତି। Back to back major arcana. ଠିକ୍ ଅଛି, ଆପଣଙ୍କର ଗୋଟେ ବଡ଼ ପରିବର୍ତ୍ତନ ହେବ। ହୁଏତ ପରିବର୍ତ୍ତନ ହଠାତ୍ ଏଇ ମାସରେ ହେଇନପାରେ, କିନ୍ତୁ ଧୀରେ ଧୀରେ ଆପଣ ସବୁ କଥାକୁ ବୁଝିପାରିବେ, ଦୁନିଆଦାରୀ କ'ଣ ଆଉ ଲୋକମାନଙ୍କର ପ୍ରକୃତ ପରିଚୟ ଆପଣ ବି ପାଇବେ। କିଛି ଅଜଣା ତଥ୍ୟ ଆପଣଙ୍କ ହାତରେ ଲାଗିପାରେ, ଯିଏକି ଆପଣଙ୍କ ଏଇସବୁ ଅସୁବିଧା ସୃଷ୍ଟି କରୁଛନ୍ତି କି ହେଉଛି ଆପଣଙ୍କ ପାଇଁ, ସେ ତଥ୍ୟ ଆପଣଙ୍କୁ, ସେ ପ୍ରମାଣ ଆପଣଙ୍କୁ ମିଳିପାରେ। ଯେଉଁ ଅପେକ୍ଷାରେ ଆପଣ ଅଛନ୍ତି, ତା'ର ପ୍ରମାଣ ଆପଣଙ୍କୁ ମିଳିଯାଇପାରେ। ସେଥିପାଇଁ ଆପଣ ସେମାନଙ୍କଠାରୁ ସେ ପରିସ୍ଥିତିକି ମୁକାବିଲା କରିବା ପାଇଁ ହେଉ, ସେମାନଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ ଆଉ ପରିସ୍ଥିତିକି କେମିତି ସାମାନ୍ୟକୁ ଆଣିବେ, ସାମାନ୍ୟ ସ୍ଥିତିକୁ ଆଣିବେ, ସେଥିପାଇଁ ଯତ୍ନବାନ ବି ରହିବେ। ଏମିତି ବି ଆପଣଙ୍କ ମନରେ ଆସିବ ଯେ ଯିଏ କଷ୍ଟ ଦେଲା, ଯେଉଁଥିପାଇଁ କଷ୍ଟ ମିଳିଲା, ଆମେ ସେଥିରେ କାହିଁକି ପଡ଼ିକି ରହିବା, ତାକୁ ଛାଡ଼ିକି ଆମକୁ ଯେଉଁଟା ଭଲ ଆମେ ସେଇଟା କରିବା। ଏମିତି ବି ଚିନ୍ତା ଆପଣଙ୍କ ମନରେ ଆସିପାରେ। କିଛି ବ୍ୟକ୍ତିଙ୍କ ପାଇଁ ସିଟି ଚେଞ୍ଜ ହେଉ କିମ୍ବା ଘର ବଦଳାଇବା, ବାସ୍ତୁଦୋଷକୁ ଦେଖିକି ଯଦି ଆପଣଙ୍କର କିଛି ଅସୁବିଧା ହେଉଛି ବୋଲି ଭାବୁଥିବେ, ସେଥିପାଇଁ ଘର ବଦଳାଇବା ପାଇଁ ବି ଆପଣ ଚିନ୍ତା କରିପାରନ୍ତି। କିଛି ଗୋଟେ ଭଲ ହେବ, ଆପଣଙ୍କର ଗୋଟେ ପରିବର୍ତ୍ତନ ହେବ, ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଲଭ୍ ମ୍ୟାରେଜ୍ ପାଇଁ ଯିଏ ଚାହୁଁଥାନ୍ତି, ଏ ମାସରେ ବି ଆପଣଙ୍କ ପାଇଁ ସୁବିଧା ସ୍ଥିତି ଆସୁଛି। ପଇସା ପତ୍ରକୁ ନେଇକି ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସିଏ ବି ଏ ମାସରେ କିଛି ଅଂଶରେ ସଫଳ ହେବ ଯେ ଆପଣଙ୍କୁ କିଛି ପଇସା ବି ମିଳିପାରେ। କିଛି ପଇସା କେଉଁଠି ଇନଭେଷ୍ଟ କରିବାର ବି ସୂଚନା ମିଳୁଛି।
ଆପଣଙ୍କୁ ସବୁ ସୁଖ ସୁବିଧା ମିଳିବ। ଆପଣଙ୍କର ଯେତେ ବାଧାବିଘ୍ନ ଅଛି, ସେସବୁ ଧୀରେ ଧୀରେ ହଟିଯିବ। ଆପଣଙ୍କୁ ଗୋଟେ କ୍ଲାରିଟି ମିଳିବ, ଗୋଟେ ପ୍ରମାଣ ମିଳିବ, ଆଶ୍ୱସ୍ତ ହେବେ ଆପଣ। ଆପଣ ଯାହା ଚାହୁଁଛନ୍ତି, ସେମିତି କିଛି ଗୋଟେ ଏ ମାସରେ ହେଇପାରେ। କାହିଁକିନା ଏଇଟା ବି ଗୋଟେ ଏଞ୍ଜେଲିକ୍ କାର୍ଡ଼। ଏ ହେଉଛି ଆର୍କେଞ୍ଜେଲ ମାଇକେଲ। ଆର୍କେଞ୍ଜେଲ ମାଇକେଲ ସବୁ ବାଧାବିଘ୍ନକୁ ହଟେଇ ଦିଅନ୍ତି। ତେଣୁ ଏ କାର୍ଡ଼ ଆସିଛି ମାନେ ଆପଣ ଧରି ନିଅନ୍ତୁ କିଛି ଗୋଟେ ନୂଆ କାମ କରିବାକୁ ଆପଣ ଯାଉଛନ୍ତି ଆଉ ବିନା ବାଧାରେ ଆପଣଙ୍କର ସେ କାମ ହେଉଛି। ଘରେ ବସିକି ଆପଣଙ୍କୁ ସେ ଅଫର୍ ମିଳିପାରେ। ହୁଏତ ସମସ୍ତଙ୍କ ପାଇଁ ନ ହେଇପାରେ, କିନ୍ତୁ କିଛି ବ୍ୟକ୍ତିଙ୍କ ପାଇଁ ଏମିତି କିଛି ସୁଯୋଗ ଆସିପାରେ। ଆର୍କେଞ୍ଜେଲ ଗେବ୍ରିଏଲ, ଏ ମାସ ଆପଣଙ୍କର ଥ୍ରୋଟ୍ ଚକ୍ର, ମାନେ କଥା କହିବାର କ୍ଷମତା ଏତେ ବଢ଼ିଆ ରହିବ ଯେ ଆପଣଙ୍କ କଥା ନ ଶୁଣିବା ଲୋକ ବି ଶୁଣିବ। ଆଉ ଆପଣ ଯେଉଁ ଶବ୍ଦ କହିବେ, ତା'ର ଗୋଟି ଗୋଟି ଅକ୍ଷରର ମୂଲ୍ୟ ହିଁ ରହିବ। ଲୋକମାନେ ଆଶ୍ଚର୍ଯ୍ୟ ବି ହେବେ, ଏ ଏମିତି ତ ନଥିଲା, ଏମିତି କେମିତି ହେଲା, ଏମିତି କଥା କ'ଣ କହୁଛି, ଏମିତି ସକ୍ ବି ହେଇପାରନ୍ତି। ଆପଣ ଯାହା କହୁଛନ୍ତି, ଆପଣ ଯାହା ଚିନ୍ତା କରୁଛନ୍ତି, ତାହା ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ସେଥିପାଇଁ ଆପଣ ନିଜକୁ ଧନ୍ୟ ମନେ କରନ୍ତୁ ଯେ ଆପଣ ଈଶ୍ୱରଙ୍କୁ ଡାକୁଛନ୍ତି। ସବୁ ସମସ୍ୟାର ସମାଧାନ କରିବା ପାଇଁ ସିଏ ଆପଣଙ୍କ ପାଖକୁ ହାତ ବି ବଢ଼ାଉଛନ୍ତି। ଆପଣ ନିଜକୁ ସରେଣ୍ଡର କରିଦେଇଛନ୍ତି, ବୋଧହୁଏ କରୁଛନ୍ତି କିମ୍ବା କରିଛନ୍ତି। ସେଥିପାଇଁ ଈଶ୍ୱର ଆପଣଙ୍କ ସାଙ୍ଗରେ ରହୁଛନ୍ତି। କିଛି ବ୍ୟକ୍ତିଙ୍କର ଲଭ୍ ମ୍ୟାରେଜ୍ ହେବାର ସମ୍ଭାବନା ରହୁଛି। ଆପଣ ନିଜର ପରିସ୍ଥିତି କି ବଦଳାଇବା ପାଇଁ, ନିଜକୁ ବଦଳାଇବା ପାଇଁ ପୁରା 100% ପ୍ରୟାସ ଜାରି ରଖିବେ। ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣଙ୍କ ପାଇଁ। ଆପଣ ନିଜକୁ ପରିବର୍ତ୍ତନ କରିବେ। ଆପଣଙ୍କ ମନରେ ଯେଉଁ ସନ୍ଦେହ ଆସିଛି କିମ୍ବା ଆସୁଥିଲା, ସେ ସନ୍ଦେହକୁ ଦୂର କରିବା ପାଇଁ, ସେଇ ଯେଉଁ ସନ୍ଦେହର କିଛି ଗୋଟେ ପ୍ରମାଣ, କ'ଣ ପାଇଁ ଆପଣଙ୍କର ଅସୁବିଧା ହେଲା, କାହିଁକି ହେଲା, ସେ ପ୍ରମାଣକୁ, ସେ ତଥ୍ୟକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଆପଣ ଦୁଃସାହସିକ ପଦକ୍ଷେପ ନେବେ ଆଉ ପ୍ରମାଣ କରିକି ହିଁ ଦେଖେଇବେ। କ'ଣ ଆପଣଙ୍କର ଅସୁବିଧା, ସେଇଟା ସମସ୍ତଙ୍କୁ ଜଣେଇବେ ଆଉ ନିଜେ ବି ଜାଣିବେ। ଯଦି ଆପଣଙ୍କୁ କେହି ବ୍ଲେମ୍ କରୁଥାଏ, ଆପଣ ତା'ର ମୁକାବିଲା କରିବେ ଆଉ ତାକୁ ପ୍ରମାଣ କରିକି ବି ଦେଖେଇଦେବେ ଯେ ଆପଣ ନିର୍ଦ୍ଦୋଷ। ଧୋକାବାଜି ଲୋକ, ଯିଏ ଆପଣଙ୍କ ସାଙ୍ଗରେ ଧୋକା କରିଛି, ଏ ଆପେ ଆପେ କାର୍ଡ଼ ଆସିଛି, ମୁଁ ତାକୁ ଆଣିନି। ଧୋକାବାଜି ଲୋକ ଅସଲ ପରିଚୟ ଆପଣ ପାଇବେ ଆଉ ତାଙ୍କୁ କିଛି ଅସଲ ମୁଖାକୁ ଦେଖେଇବେ। ତାଙ୍କର ଅସଲ ମୁଖାଟା କ'ଣ, ଆପଣ ତାକୁ ଦେଖିବା ପାଇଁ ଚେଷ୍ଟା କରିବେ। ଏଇଟା ହିଁ ଈଶ୍ୱରଙ୍କ ଆଶୀର୍ବାଦରୁ ହେବ, କାହିଁକିନା ସବୁ ଏଞ୍ଜେଲିକ୍ କାର୍ଡ଼ ମୁଁ ଏଥର ଦେଖୁଛି ମିଥୁନ ରାଶି ପାଇଁ। ଇଏ ହେଲେ ଆର୍କେଞ୍ଜେଲ ସ୍ୟାମୁଏଲ, ଇଏ ହେଲେ ଆର୍କେଞ୍ଜେଲ ଗେବ୍ରିଏଲ, ଇଏ ହେଲେ ଆର୍କେଞ୍ଜେଲ ମାଇକେଲ, ଇଏ ହେଲେ ଆର୍କେଞ୍ଜେଲ ମେଟାଟ୍ରନ୍। ଏ ଯିଏକି ଏଞ୍ଜେଲ ମାନେ ଆପଣଙ୍କୁ ପୁରା ମାତ୍ରାରେ ସପୋର୍ଟ କରିବେ। ସେଥିପାଇଁ ମଣିଷ ହାତରେ କିଛି ନାହିଁ। ତେଣୁ ଦୈବୀ ଶକ୍ତିର ପ୍ରଭାବରେ ଆପଣ ନିଜକୁ ଠିକ୍ ବୋଲି ପ୍ରମାଣିତ କରିବେ ଆଉ ଆପଣ ଆପଣଙ୍କର ବିବାଦୀ ଯିଏ, ତାଙ୍କର ମୁଖା ଖୋଲିବେ। ଏଇଟା ଏକ୍ସଟ୍ରା କାର୍ଡ଼ରେ ଆସିଛି। ଆପଣଙ୍କ ସାଙ୍ଗରେ ଧୋକା ବି ହେଇପାରେ ଏ ମାସରେ, ଆପଣ ଟିକେ ସେଥିପାଇଁ ସାବଧାନ ରହିବେ। ଏକ୍ସଟ୍ରା ମେସେଜରେ ଆସିଲା ଏ କାର୍ଡ଼ଟା। ତା ଛଡ଼ା କିଛି ଯେମିତି ମରୁଭୂମିରେ ପତ୍ର କଅଁଳେ, ବର୍ଷା ହୁଏ, ସେମିତି କିଛି ଆପଣଙ୍କ ଜୀବନରେ ହେଇପାରେ। ଏକାଥରେ ତ ଗୋଟେ ମାସରେ ପୁରା 360 ଡିଗ୍ରୀ ଚକ ବୁଲିଯିବନି। ଧୀରେ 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 ଆପଣଙ୍କର ଗୋଟେ କିଛି ପରିବର୍ତ୍ତନ ଆସିବ। ପଇସା ପତ୍ରକୁ ନେଇକି ଆପଣଙ୍କର କିଛି ଲାଭ ହେଇପାରେ କିମ୍ବା ଆପଣ କିଛି ଏମିତି ଇନଭେଷ୍ଟ କରିପାରନ୍ତି, ଯେଉଁଥିରେ କି ଆପଣଙ୍କୁ ଆଗକୁ ଲାଭ ହେବ।
ସବୁ ନ୍ୟୁ ବିଗିନିଂ। ଏସବୁ ନୂଆ କରିକି ଆପଣ ଜୀବନକୁ ଗଢ଼ିବାକୁ ଚେଷ୍ଟା କରିବେ। ବହୁତ ବଢ଼ିଆ କାର୍ଡ଼ ଆସିଛି, ବହୁତ ବଢ଼ିଆ। ଜୟ ଜଗନ୍ନାଥ। ମିଥୁନ ରାଶି ପାଇଁ କ'ଣ ଏକ୍ସଟ୍ରା ମେସେଜ୍? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଛି ବ୍ୟକ୍ତି ଆଧ୍ୟାତ୍ମିକ ଲକ୍ଷ୍ୟରେ ରହିପାରନ୍ତି, ମାନେ ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ସରେଣ୍ଡର, ଏମିତି କିଛି ଆସିପାରେ। ଫୋର୍ ଅଫ୍ ପେଣ୍ଟାକିଲ୍ସ ପୁଣି ଆସିଲା। ପଇସା ପତ୍ରକୁ ନେଇକି ଆପଣଙ୍କୁ ଏ ମାସରେ କିଛି ଶୁଭ ଖବର ମିଳିପାରେ। ହାଇରୋଫାଣ୍ଟ, ଆପଣ କିଛି ଗୁରୁ ଆପଣଙ୍କୁ ମିଳିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଭଲ କାର୍ଡ଼ ଆସିଛି। ଯଦି କିଛି ତାଙ୍କର ଏକ୍ଜାମ୍ ଥାଏ, ଦେଉଥାନ୍ତି, ତାହେଲେ ଆପଣଙ୍କ ପାଇଁ ସବୁ କିଛି ବାଟ ଖୋଲା ହେଇଥାଏ, ଖୋଲା ହେଇଛି। ଯାହା କରିବାକୁ ଚାହୁଁଛନ୍ତି ଆପଣ ସୁରୁଖୁରୁରେ କରିପାରିବେ। ଯାହା ପଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କୁ ଭଲ ଗୁରୁ ବି ମିଳିବ। ହରମିଟ୍, ମୁଁ କହିଛି ନା, ଆପଣ ଆଧ୍ୟାତ୍ମିକ ଗୁରୁ କରିପାରନ୍ତି। କିଛି ବ୍ୟକ୍ତି ଜୀବନକୁ ପରଖି ପରଖି ଆପଣ ହତାଶ ହେଇଗଲେଣି, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିଯାଇଛି। ବର୍ତ୍ତମାନ ଆଉ ସେ ଦିନ ନାହିଁ, ଆପଣ ନିଜକୁ ବୁଝିଗଲେଣି। କାର୍ଡ଼ କହୁଛି ଆପଣ ତପସ୍ୟା କଲା ଭଳି ମୁଡ଼ରେ ରହିବେ। କ'ଣ ସବୁ ହେଉଛି ଆପଣ ନିଜେ ବୁଝିପାରିବେନି, ଏମିତି ଆପଣଙ୍କୁ ଲାଗିପାରେ କିଛି ସମୟ ପାଇଁ ହେଉ ପଛକେ। ଆପଣ ଗୁରୁ ଖୋଜିବେ, ଗୁରୁ କରିବେ। କିଛି ବ୍ୟକ୍ତି ଦୀକ୍ଷା ନେଇପାରନ୍ତି, ଗୁରୁ ଦୀକ୍ଷା। ଆଉ ସେ ଦୁଃଖଦ ପରିସ୍ଥିତିକି ଯିବା ପାଇଁ ଚାହିଁବେନି। ସମୟ ସବୁବେଳେ ସମାନ ନଥାଏ। ଚକ ବୁଲୁଛି, ଦିନ ପରେ ରାତି ହେଉଛି, ରାତି ପରେ ଦିନ ହେଉଛି। କେତେବେଳେ ଦୁଃଖ ସୁଖ ସେ ତ ଆମର ଧୀରେ ଧୀରେ ସମୟର ପରିବର୍ତ୍ତନ ହେବ। ଆପଣ କିଛି ଜ୍ଞାନ ଆହରଣ କରିବେ, ଜ୍ଞାନ ତପସ୍ୟା ଭଳି ମୁଡ଼ରେ ରହିବେ, କିଛି ଜ୍ଞାନ କରିବେ, ଗୁରୁ ଦୀକ୍ଷା ନେବେ, ଜ୍ଞାନ ଆହରଣ କରିବେ। ଆପଣଙ୍କ ପାଇଁ ଯଦି ନ କରିଛନ୍ତି ବି, କିଛି ବ୍ୟକ୍ତିଙ୍କ ପାଇଁ କୁହାଯାଉଛି ଯେ କରନ୍ତୁ। ପୁଣି ଷ୍ଟ୍ରେଙ୍ଗଥ କାର୍ଡ଼। ଆପଣ କରିପାରିବେ, ଆପଣଙ୍କର ସେ ପାୱାର ଅଛି, ତେଣୁ ଆପଣ କରନ୍ତୁ। ଆଉ ଦୁଃଖ ନ କରିକି, ଦୁନିଆର ଅସଲ ପରିଚୟ ହେଉଛି ଦୁଃଖ, ଏଠି ସୁଖ ବୋଲି କିଛି ନାହିଁ। କାଳୀ ମା ଆସିଲେଣି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ କାଳୀ ମା ଆସିଛନ୍ତି, ଆପଣଙ୍କୁ ସେ ପ୍ୟୁରିଫିକେସନ୍ କରିବେ, ଆପଣଙ୍କର ସେଭେନ୍ ଚକ୍ରକୁ ବାଲାନ୍ସ କରିବେ, ସୁଖୀ ଜୀବନ କାଟିବା ପାଇଁ ସେ ସାହାଯ୍ୟ କରିବେ। ଯେତେ ସବୁ ନେଗେଟିଭିଟି ହଟାଇବା ପାଇଁ ସିଏ ଆପଣଙ୍କ ପାଇଁ ପ୍ରସ୍ତୁତ ରହିବେ। ଆଉ ଆସିଲେ ଗଙ୍ଗା ମାତା। ଗଙ୍ଗା ମାତା ଆପଣଙ୍କୁ ବି ପ୍ୟୁରିଫାଏ କରିବେ। ଆପଣଙ୍କର ୱାର୍ଲଡଲି ପାୱାର ରହିବ। ମୁଁ କହିଛି ନା, ଆପଣଙ୍କର କଥା କହିବାର କ୍ଷମତା ଏମିତି ରହିବ ଯେ ଆପଣଙ୍କ ପାଖ ଲୋକ ଆପଣଙ୍କୁ ଜବରଦସ୍ତ ଶୁଣିବ। ୱାର୍ଲଡଲି ପାୱାର ରହିବ। ସେ ଆପଣଙ୍କୁ ଏ ମାସରେ କ୍ଲିନ୍ଜ କରିବେ। ହଁ, ଆହୁରି ଗୋଟେ କଥା, ଯଦି ଆପଣଙ୍କ ଘରେ ଗଙ୍ଗା ପାଣି ଥାଏ, ତାହେଲେ ମଝିରେ ମଝିରେ ଘରେ ଟିକେ କ୍ଲିନ୍ଜ କରିବା ପାଇଁ ଘରକୁ ଟିକେ ଗଙ୍ଗା ପାଣି ଛିଞ୍ଚନ୍ତୁ। ନେଗେଟିଭିଟି କିଛି ରହିବନି। ଫିଜିକାଲ୍ ଡିଜିଜ୍, ଯେଉଁ ଶରୀରର ଯେଉଁ ରୋଗ, ତା ପାଇଁ ବି କିଛି ରେମେଡ଼ି ଆପଣଙ୍କୁ ଏ ମାସରେ ମିଳିପାରେ। କେତେ ସୁନ୍ଦର କାର୍ଡ଼, ଗଙ୍ଗା ବସିଛନ୍ତି ମଗରମଚ୍ଛ ଉପରେ। ଦୁଇ ମାତା ଆପଣଙ୍କ ପାଇଁ ଆସିଲେଣି, ଏଞ୍ଜେଲ୍ ମାନେ ଆସିଲେଣି। ଆପଣଙ୍କୁ କିଛି ଭୟ କରିବାର ନାହିଁ। ଆପଣ ସିଧା ଈଶ୍ୱରଙ୍କ ପାଖରେ ସମର୍ପଣ କରିଦିଅନ୍ତୁ ନିଜକୁ। ବହୁତ ବଢ଼ିଆ ରହିବ ଆପଣଙ୍କର ଏ ମାସ, ବହୁତ ଭଲ ରହିବ। ତା ମାନେ ନୁହେଁ ଯେ ଆପଣ ସବୁ ଭୁଲ କାମ କରିବେ। ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ଭରସା ରଖନ୍ତୁ। ଯାହା କରିବେ ଈଶ୍ୱର କରିବେ, ଜଗନ୍ନାଥ କରିବେ, ଆଉ କେହି କରିପାରିବେନି। ମାସଟି ଶୁଭମୟ ହେଉ, ଭଲରେ ଭଲରେ ମାସଟି କଟିଯାଉ। ଜୟ ଜଗନ୍ନାଥ।